ଯଦି ସେମାନେ ସୋ ସିରିୟସ୍ ତ ସେମାନେ ସେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିଥାନ୍ତେ, କିନ୍ତୁ ମୁଲତବୀ ପ୍ରସ୍ତାବରେ ଆଲୋଚନା ନ କରିକିରି ସେମାନେ ହାଉସ୍କୁ ଷ୍ଟଲ୍ କରିବା ଲାଗି ଚାହିଁଛନ୍ତି। ଏଥିରୁ ତାଙ୍କର ଯେଉଁ ସୁପର ଲିଡରଙ୍କ ନିର୍ଦ୍ଦେଶ ସେମାନେ ପାଳନ କରୁଛନ୍ତି।
ବିଜେଡିରେ କିଏ ସୁପର ଲିଡର? କାହା ନିର୍ଦ୍ଦେଶକୁ ବିଧାନସଭାରେ ପାଳନ କରୁଛନ୍ତି ବିଜେଡି ବିଧାୟକ? ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସୁପର ଲିଡର ଉପାଖ୍ୟାନକୁ ନେଇ ବିଜେଡିରେ କମ୍ପନ। ବିଧାନସଭା ଅଚଳାବସ୍ଥାକୁ ନେଇ ଆଜି ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ। ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେଡିର ମୁଖିଆ ନବୀନ ପଟ୍ଟନାୟକ ବିଧାନସଭା ଆସିବାକୁ ଅକ୍ଷମ। ସେ ଅନୁପସ୍ଥିତ ଥିବାରୁ ତାଙ୍କ ଦଳର ସୁପର ଲିଡର କହିଛନ୍ତି ବିଧାନସଭା ଚଳାଇ ଦେବା ନାହିଁ। ଯେହେତୁ ନବୀନ ଅଧିବେଶନକୁ ଆସିପାରିବେ ନାହିଁ, ସେଥିପାଇଁ ସେମାନେ ବିଧାନସଭାରେ ହଙ୍ଗାମା କରି ବନ୍ଦ କରିବାକୁ ପ୍ରଥମ ଦିନରୁ ହିଁ ରଣନୀତି କରିଛନ୍ତି। ଏପରିକି କଂଗ୍ରେସ ସାର ସଙ୍କଟ ନେଇ ମୁଲତବୀ ନୋଟିସ୍ ଦେଇଥିଲେ ବି ସେଥିରେ ଭାଗ ନ ନେଇ ଜାଣିଶୁଣି ହଟ୍ଟଗୋଳ କରି ଗୃହକୁ ବନ୍ଦ କଲେ। ଜୟନାରାୟଣ ଆହୁରି କହିଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସିଲଭର ମେଡାଲ ପାଇଁ ପ୍ରତିଯୋଗିତା ଚାଲିଛି। ବିଜେଡି କହିଛି ସରକାରୀ ଦଳ ବ୍ୟାକଫୁଟ୍ରେ ଥିବାରୁ ଆଲୋଚନାକୁ ନ ଆସି ଗୃହକୁ ବନ୍ଦ କରୁଛନ୍ତି।
ପ୍ରଥମ ଦିନରୁ ଗୋଟେ ଷ୍ଟ୍ରାଟେଜି ଥିଲା ଯେ ସେମାନେ ବିଧାନସଭାକୁ ଚଳେଇ ଦେବେନି, କାରଣ ତାଙ୍କର ନେତା ବିଧାନସଭା ଆସିବା ପାଇଁ ଅକ୍ଷମ। ତ ତାଙ୍କର ସୁପର ଲିଡର ଯିଏ ଅଛନ୍ତି ସେ କହିଲେ କି ବିଧାନସଭାକୁ ଚଳେଇ ଦେବା ନାହିଁ, ସେଇ ଅନୁସାରେ ସେମାନେ ବିଧାନସଭାକୁ ଚଳେଇ ଦେଉନାହାନ୍ତି। ଏଥିରେ ଆଉ କିଛି ନାହିଁ। ଯଦି ତାଙ୍କର ଆନ୍ତରିକତା ଗୋଟେ ବିଷୟରେ ଆଲୋଚନା କରିବା ପାଇଁ ଥାନ୍ତା, ସେମାନେ ଲେଖିକି ଦିଅନ୍ତେ କିଏ ସିଲଭର ପାଇବ, କିଏ ବ୍ରୋଞ୍ଜ ପାଇବ, ସେଥିପାଇଁ ପ୍ରତିଦ୍ୱନ୍ଦିତା, ସେଥିରେ ଆମର କିଛି ଯାଏ ଆସେନି।
ଚାଷୀଙ୍କର ଭବିଷ୍ୟତର ପେଟପାଟଣାର ସମସ୍ୟା, ରାଜ୍ୟର ସମସ୍ୟା, ତାକୁ ଆପଣ ଚୁମ୍ବକ ଭାବରେ ଆଲୋଚନା କରି ସମାପ୍ତ କରିଦେବାକୁ ଚାହାନ୍ତି। ଦୋଷ ଆପଣ କରିବେ, ଦଣ୍ଡ ଆମେ ଭୋଗିବୁ। ତେଣୁ ଓଡ଼ିଶାର ଚାଷୀକୂଳ ଚାହାନ୍ତି ବ୍ୟାପକ ଭାବରେ ଏଟା ଆଲୋଚନା ହେଉ ଏବଂ ଆଲୋଚନା ହେଇ ସମସ୍ୟାର ସମାଧାନ ସରକାର କରନ୍ତୁ। ସରକାର ନିଜର ବିଫଳତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେଡି ବିଧାୟକମାନେ ଯେ କେତେ ନାଚାର ତାହା ଜୟନାରାୟଣଙ୍କ ମନ୍ତବ୍ୟରୁ ସ୍ପଷ୍ଟ। ଖୋଦ୍ ବିଜେଡିର କିଛି ଆଗଧାଡ଼ିର ବିଧାୟକ ବି ହଟ୍ଟଗୋଳ ମାଧ୍ୟମରେ ବିଧାନସଭା ବନ୍ଦକୁ ନାପସନ୍ଦ କରିଛନ୍ତି। କିଛିଦିନ ତଳେ ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ କିଛି ଯୁବବର୍ଗଙ୍କ ସହ ଆଲୋଚନାର ଭିଡିଓ ନିଜ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯେଉଁଥିରେ ସେ ସଫା ସଫା କହୁଛନ୍ତି ହଟ୍ଟଗୋଳ ମାଧ୍ୟମରେ ବିଧାନସଭା ବନ୍ଦ ହେବା ଦ୍ୱାରା ନା ସରକାର ନା ବିରୋଧୀ କାହାର କାଣିଚାଏ ଲାଭ ହେଉନି।
ଅଛି ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା।
ସୁଯୋଗକୁ ଆମ ଜନପ୍ରତିନିଧିମାନେ ହାତଛଡ଼ା କରୁଛେ, ଲୋକଙ୍କ ପଇସା ଖର୍ଚ୍ଚ ହେଉଛି।
ମୋର ଗୋଟେ କ୍ଷୋଭ ଯେ ଏହା ନିୟମିତ ଚାଲିବା ଦରକାର ଏବଂ ଏହା ଚାଲିବା ଫଳରେ କ'ଣ ହୁଅନ୍ତା ଯେ ସବୁଠୁ ବେଶୀ ଯଦି ଅସୁବିଧାରେ କିଏ ପଡ଼ନ୍ତା, ସରକାରୀ ଦଳ ପଡ଼ନ୍ତା। ସରକାରୀ ଦଳ ଭାରି ଖୁସି, ଯେତେ ଆଲୋଚନା ନ କରେ ସେତେ ଭଲ। ଯେଉଁଠି ସୁଯୋଗ ଅଛି ସୁଯୋଗ ହାତଛଡ଼ା କରୁଛେ, ଯେଉଁଠି ସୁଯୋଗ ତିଆରି କରିବା କଥା ସେ ସୁଯୋଗ ତିଆରି କରିପାରୁନି।
ଏଠି ପ୍ରଶ୍ନ, ସୋସିଆଲ ମିଡିଆରେ ନୀତିବାଣୀ ଶୁଣାଉଥିବା ଅରୁଣ ଏବେ କାହିଁକି ଚୁପ୍? କାହିଁକି କହୁନାହାନ୍ତି ଯେ ଦଳ ଯାହା କରୁଛି ତା ଭୁଲ ବୋଲି? ସେପଟେ ବିଧାନସଭା ଅଚଳାବସ୍ଥା ନେଇ ସୋସିଆଲ ମିଡିଆରେ ଅରୁଣଙ୍କୁ ଟ୍ରୋଲ ବି କରାଯାଉଛି।
ଅଧିବେଶନ ପାଇଁ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଉଛି ନା କ୍ୟାବିନେଟ୍ ନେଉଛି, ତାପରେ ବିଧାନସଭା ରଖାହେଉଛି। ବିଧାନସଭା ନ କରିଦେବା, କିନ୍ତୁ ବିନା ଅପୋଜିସନ୍ ବିଧାନସଭା ହେବ କି? କିନ୍ତୁ ମୋର କହିବା କଥା, ତାକୁ ବ୍ରେକ୍ କରିବା ପାଇଁ ସରକାରୀ ଦଳରୁ ଗୋଟେ ଇନିସିଏଟିଭ୍ ଆବଶ୍ୟକତା ପଡ଼ୁଛି। ଅଲ୍ ପାର୍ଟି ମିଟିଂ ଡାକିର ସ୍ପିକର ଡାକିବେ ଏବଂ ସେ ଯାହା ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ସେ ଆଲୋଚନା ସାରା ବିଷୟରେ ଆଲୋଚନା କରିବାକୁ ଚାହିଁବ କିଏ? ଆଉ ଆଲୋଚନା ପୁରା ଦିନ ଆଲୋଚନା ହଉ, କିନ୍ତୁ ଆଲୋଚନା ହଉ।
ଏବେ ଦେଖିବାର କଥା, ବିଳମ୍ବରେ ଆରମ୍ଭ ହୋଇଥିବା ବିଧାନସଭା ମୌସୁମୀ ଅଧିବେଶନ ଆଉ ମାତ୍ର 4 ଦିନ ବାକି। ବିରୋଧୀ ବିଧାନସଭାରେ ଆଲୋଚନାକୁ ଆସୁଛନ୍ତି ନା ସୁପର ଲିଡରଙ୍କ କଥାରେ ୟେସ୍ ବସ୍ କହୁଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତି ଏବଂ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।